ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶେଷ ଗୁରୁବାର, ଲାଷ୍ଟ ଗୁରୁବାର। ଆଉ ଅଧେ ଆଡ଼େ ଗୁରୁବାର, ତାମାନେ ଯେଉଁ ମାଣବସା ଗୁରୁବାର ସରିଗଲାଣି, କାହିଁକିନା ସଂକ୍ରାନ୍ତି ହିସାବରେ ଯେଉଁମାନେ ଧରନ୍ତି, ଆଉ ଆମର ତ ପୂର୍ଣ୍ଣମୀ ହିସାବରେ ଧରାଯାଏ, ସେଥିପାଇଁ। ତ ଲାଇଟ୍ ପଡ଼ୁଛି, ମୁଁ ଟିକେ ଇଏ କରିଦେଇ ଆସେ। ଲାଇଟ୍ଟା ପଡ଼ିଥିଲା ତ। ଆଉ ଆମର ପୂଜା ସବୁ ସରିଗଲାଣି, ପୂଜା କରିସାରିଲେ। ଆଉ ଦେଖନ୍ତୁ, ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି, ହଳଦିଆ ଆଉ ନାଲିଆର ନୂଆ ଶାଢ଼ୀଟା ପିନ୍ଧିଦେଇଛି। ମଣ୍ଡ ବହୁତ ହିଁ ରହିଛି, ତ ଖାଡ଼ୁ ଖାଡ଼ୁ ହେଇକି ରହିଛି। ତ ଯାଇଥିଲି ସାଇ ମନ୍ଦିର, ସାଇ ମନ୍ଦିରରୁ ଆସିକି ଯାଉଛି କ'ଣ ରୋଷେଇ କରିବି, ଆଉ ସେଥିପାଇଁ ମୋ ବ୍ଲଗ୍ଟା ମୁଁ ଆରମ୍ଭ କରିଦେଲି। ଯେହେତୁ ଶେଷ ଗୁରୁବାର ବ୍ଲଗ୍ଟା ମୁଁ କହିଲି କରିଦେବା ଟିକେ। ଆଉ ଦେଖନ୍ତୁ, ଏଠି ମୁଁ ହଙ୍କି ଟକ୍ କରିନେଇଛି। ଆଉ ହଙ୍କି ଟକ୍ କରିକି ଯାଇଥିଲି, କାହିଁକିନା ମନ୍ଦିର ଗଲେ ଘିଅ ଯେଉଁ ହାତରେ ଦୀପ ଲଗେଇଲା ବେଳେ ଲାଗେ, ସେଥିପାଇଁ ପୋଛିବା ପାଇଁ ମୁଁ ଗୋଟେ ହଙ୍କି ଟକ୍ କରିଦେଇଥିଲି। ଆଉ ଏଇଟା କଟନ୍ ହଙ୍କି ଟକ୍ଟା, ସରି, କଟନ୍ ହଙ୍କି ଆଉ ହଙ୍କି ଟକ୍ ଅଛି, ଦେଖନ୍ତୁ। ଆଉ ପୁରା କଟନ୍ଟା ଆଉ ଜିଗଜାଗ୍ ବାଲା। ତ ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା ଜିଗଜାଗ୍ ବାଲା ରୁମାଲରେ ହଙ୍କି ଟକ୍ କରିବା ପାଇଁ, ତ ମୁଁ ନେଇ ଆସିଥିଲି। ଆଉ କଟନ୍ଟା ପୁରା କଟନ୍। ଆଉ ମୁଁ ପୁରା ସିମ୍ପଲ୍ ସା ହଙ୍କି କରିଦେଇଥିଲି ଟକ୍। ଦେଖନ୍ତୁ, ଆଉ ବଢ଼ିଆ ଲାଗୁଛି ନା? ଆଉ ୟେଲୋ ଶାଢ଼ୀରେ ୟେଲୋ ହଙ୍କିଟା ପୁରା ମ୍ୟାଚିଂ। ଆଉ ଏଇଟା ଲାଇଟ୍ ୟେଲୋ, ତ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ମୁଁ ତିନି ଚାରି ପ୍ରକାର କରିଦେଉଛି। ଏଇଟା ବି ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଲାଗୁଛି। ମୋତେ କହିବେ କେମିତି କ'ଣ ଲାଗୁଛି ହଙ୍କିଟା। ଆଉ ରୁମାଲଟା ମୋତେ ବହୁତ ହିଁ, ଖାସ କରିକି ମୋତେ ବହୁତ ଭଲ ଲାଗୁଛି। ଆଉ ଗୋଟେ କରିଦେବି। ଆଉ ଏମିତି ତ କରିକି ନର୍ମାଲି କାମ କଲେ ବହୁତ ବଢ଼ିଆ, କାହିଁକିନା ପୋଛା ପୋଛି ସବୁ କରିହେବ, ତ ବହୁତ ବଢ଼ିଆ। ଏ ଡିଜାଇନଟା ପର୍ସନାଲି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ମୁଁ ଆଜି ଏମିତି କରିକି କାମ କରିବି। ଚାଲନ୍ତୁ କିଚେନକୁ ଯିବା, ଆଉ କାମ କ'ଣ ଅଛି ଦେଖିନେବା। ଦେଖନ୍ତୁ, ପୁରା ଶାଢ଼ୀର ଲୁକ୍ଟା ମୁଁ ଦେଖାଉଛି। ଦେଖନ୍ତୁ ପୁରା ଶାଢ଼ୀର ଲୁକ୍। ଫାଷ୍ଟ କ୍ଷୀରଟା ରଖିଦେଉଛି। ପଲ୍ଲୁ ଟକ୍ ନ କଲେ କାମ କରିହେବନି, ସତ କଥା। କ୍ଷୀରଟା ରଖିବି। କୋବି ଭଜା ହବ। ବାଡ଼ିରେ କ'ଣଟା ହେଇଛି ଅନଉଛି। ସଫାସୁତୁରା କର, ତାପରେ ଯାଇକି ରୋଷେଇ। ଭଜା ପରଟା କରିଦେବି ବୋଲି ଭାବୁଛି। ଆଉ ଡାଲମା ଆଉ ଅରୁଆ ଜମା ବି ଖାଇବା ପାଇଁ ଇଚ୍ଛା ନାହିଁ, ଜମା ଇଚ୍ଛା ନାହିଁ ଖାଇବା ପାଇଁ।
ତ ଭାବୁଛି କରିବିନି, ତ ପରଟା ଆଉ ରୁଟି କି ଭଜା କରିଦେବି। ଠିକ୍ ଅଛି। ଭଜା ବସେଇ ଦେଇଛି, ପରଟା ବେଲି ନେଉଛି। ଆଉ ଆଜି ଅରୁଆ ଡାଲମା ତ କରିବିନି କହୁଥିଲି। ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ଗୁରୁବାରରେ ଖାଇବା ମୋର ଦେଖନ୍ତୁ, ପରଟା ଭଜା। ମୋର ଭଜା ପରଟା ବହୁତ ଫେଭରେଟ୍। ସକାଳୁ କିଛି ଖାଇନଥିଲି ଆଉ ଏବେ ଖାଉଛି। ଆଜି ମୁଁ ପ୍ରଥମ ଖାଉଛି, ବାପା ଖାଇନାହାନ୍ତି, କହିଲେ ଆଉ ଟିକେ ଯାଉ, ଭୋକ ହେଇନି ବାପାଙ୍କୁ। ଇଟଲି ଖାଇଥିଲେ ନା, ଭୋକ ହେଇନି। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, ଭିଡ଼ିଓକୁ ଯାଉଛି ଏଇଠୁ ଏଣ୍ଡ କରିଦେବି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି। ଆଉ ଭଲ ଭଲ କମେଣ୍ଟ ଲେଖିବେ, ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ସବୁବେଳେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆପଣ ଏମିତି ଭଲ ପାଇବା ଦେଲେ ମୁଁ ଆଗକୁ ଯିବି। ତ ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। Tata, bye bye, good night କହୁଛି, ଗୁଡ୍ ଡେ। ଠିକ୍ ଅଛି। ଆଉ ଏବେ ଗୋଟେ ହେଲାଣି, ଗୁଡ୍ ଡେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ବଡ଼ ଲଙ୍କା ଆଣିଛି, ଖାଇପାରିବିନି କିନ୍ତୁ ଆଣିଛି, ଦେଖିବା କ'ଣ ହେଉଛି।
ଖାଇପାରୁଛି କି ନାହିଁ। ଲୋଭ ଲାଗେ ନା ଲଙ୍କା ଦିନ ଥରେ ଥରେ ଖାଇବା ପାଇଁ ଇଚ୍ଛା ହୁଏ। ବହୁତ ରାଗ ଅଛି ଲଙ୍କାଟା, କିନ୍ତୁ ମଜା ଲାଗୁଛି। ଲଙ୍କା ରାଗ ଟିକିରେ